ଦୁନିଆରେ କୌଣସି ବି ଲୋକ ପରଫେକ୍ଟ ନୁହନ୍ତି, ସମସ୍ତେ ସମସ୍ତଙ୍କ ଠାରୁ ଟିକିଏ ଅଲଗା। ଏହି ଭିଡ଼ିଓରେ ଆଜି ଆମେ ଦେଖିବା ଦୁନିଆରେ ଏମିତି 5ଟି ଅଜବ ଲୋକ ଯାହାଙ୍କୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଏବଂ ସେମାନଙ୍କର ସ୍କିନ୍ କଲର୍ ଦେଖିଲା ପରେ ବି ଆପଣ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଦୁନିଆର 5ଟି ଅଜବ ସ୍କିନ୍ କଲର୍ ଥିବା ଲୋକମାନଙ୍କୁ ଦେଖିବା ଏବଂ ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସେ ତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେନି। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ନମ୍ବର 1, ବ୍ଲାକ୍ ବ୍ୟୁଟି। ଇଏ ହେଉଛନ୍ତି ଦୁନିଆର ସବୁଠାରୁ କଳା ରଙ୍ଗର ମହିଳା। ଏହି ମହିଳା ଜଣକ ସ୍ୱିଡେନର ଅଟନ୍ତି। ଏହି ମହିଳାଙ୍କୁ ଛୋଟବେଳେ ହିଁ ତାଙ୍କର କଳା ରଙ୍ଗ ପାଇଁ ଲୋକମାନେ ବହୁତ ମଜାକ କରୁଥିଲେ। ବର୍ତ୍ତମାନ ସମୟରେ ଏହି ମହିଳା କଳା ରଙ୍ଗ ଲୋକମାନଙ୍କର ଏକ ଉଦାହରଣ ପାଲଟି ଯାଇଛନ୍ତି। ଏହି ମହିଳା ଜଣଙ୍କର ନାଁ ହେଉଛି ନ୍ୟାକେମ୍ ଗ୍ୟାଟେଜ୍ ଏବଂ ଏହି ମହିଳାଙ୍କର ବୟସ ହେଉଛି 24 ବର୍ଷ। ଏହି ମହିଳା ଜଣଙ୍କୁ 14 ବର୍ଷ ପର୍ଯ୍ୟନ୍ତ ନିଜର କଳା ରଙ୍ଗ ପାଇଁ ବହୁତ କିଛି ସହିବାକୁ ପଡ଼ିଥିଲା। ଏମିତିକି ଏବଂ ନ୍ୟାକେମ୍ଙ୍କର ସ୍କୁଲ ସମୟରେ ମଧ୍ୟ କୌଣସି ସାଙ୍ଗ ନଥିଲେ ଏବଂ 14 ବର୍ଷ ପରେ ନ୍ୟାକେମ୍ ତାଙ୍କ ପରିବାର ସହିତ ଆମେରିକାକୁ ସିଫ୍ଟ ହେଇଗଲେ। ସେ ଆମେରିକା ଆସିବା ପରେ ଚିନ୍ତା କଲେ କି ସେ ନିଜେ ପ୍ରଥମେ ନିଜର ଶରୀରର ରଙ୍ଗକୁ ପସନ୍ଦ କରିବା ପାଇଁ ପଡ଼ିବ ଏବଂ ଧୀରେ ଧୀରେ ସେ ନିଜେ ନିଜକୁ ଠିକ୍ କରିବାକୁ ଲାଗିଲେ ଏବଂ ନିଜର ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବାରେ ଲାଗିଲେ ଏବଂ ଧୀରେ ଧୀରେ ତାଙ୍କର ରଙ୍ଗ ପାଇଁ ସେ ଫେମସ୍ ହେଇଗଲେ ଏବଂ ଫେମସ୍ ହେବା ପରେ ତାଙ୍କୁ ବିଭିନ୍ନ ପ୍ରକାର ମଡେଲିଂର ମଧ୍ୟ ଅଫର୍ ଆସିଲା ଏବଂ ସେ ଧୀରେ ଧୀରେ ମଡେଲିଂ ଦୁନିଆରେ ପାଦ ଦେଲେ ଏବଂ ବର୍ତ୍ତମାନ ସମୟରେ ସେ ଜଣେ ସଫଳତମ ମଡେଲର ମଧ୍ୟ ଅଟନ୍ତି ଏବଂ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ତାଙ୍କର 3 ଲକ୍ଷରୁ ମଧ୍ୟ ଅଧିକ ଫଲୋଅର ଅଟନ୍ତି। ଦେଖିଲେ ତ ଆପଣ, ଆପଣଙ୍କ ଭିତରେ କୌଣସି ବି କମି ନାହିଁ, କେବଳ ଆପଣଙ୍କୁ ନିଜକୁ ନିଜେ ଚିହ୍ନିବାର ଆବଶ୍ୟକତା ରହିଛି। ଯେତେବେଳେ ଆପଣ ନିଜକୁ ସଠିକ୍ ଭାବେ ଚିହ୍ନି ନେବେ ତ ଆପଣଙ୍କୁ ପୁରା ଦୁନିଆ ମଧ୍ୟ ଚିହ୍ନି ପାରିବ। Number 2, royal. Royal ଜଣେ ଫେମସ୍ ପର୍ସନାଲିଟି, ଯାହାଙ୍କୁ ଲୋକମାନେ ତାଙ୍କ ମୁହଁରେ ହୋଇଥିବା ଏଇଭଳି କଳା ଦାଗ ପାଇଁ ଜାଣନ୍ତି ଏବଂ ରୟାଲଙ୍କର ଏହି ଦାଗ ପାଇଁ ସ୍କୁଲ ସମୟରେ ମଧ୍ୟ ରୟାଲଙ୍କର କୌଣସି ସାଙ୍ଗ ନଥିଲେ ଏବଂ ରୟାଲଙ୍କ ପାଖରେ ମଧ୍ୟ ପିଲାମାନେ ବସୁନଥିଲେ। ସମସ୍ତେ ଭାବନ୍ତି କି ଯଦି ରୟାଲଙ୍କ ପାଖରେ କେହି ବସନ୍ତି କିମ୍ବା ତାଙ୍କ ସହିତ କେହି ମିଳାମିଶା କରନ୍ତି ତେବେ ତାଙ୍କୁ ମଧ୍ୟ ଏହି ରୋଗ ହୋଇପାରେ। ଏବଂ ରୟାଲ ଗରିବ ପରିବାରରୁ ଅଟନ୍ତି ଏବଂ ସେ ଛୋଟବେଳୁ ନିଜର ସ୍ୱପ୍ନ ପାଇଁ ବହୁତ କଷ୍ଟ କରି ଆସିଛନ୍ତି ଏବଂ ନିଜର କଠୋର ପରିଶ୍ରମ ପାଇଁ ବର୍ତ୍ତମାନ ସମୟରେ ସେ ଜଣେ ଫେମସ୍ ପର୍ସନାଲିଟି ଏବଂ ସେଲିବ୍ରିଟି ଅଟନ୍ତି ଏବଂ ପପୁଲାର ମଡେଲ ମଧ୍ୟ ଅଟନ୍ତି ଏବଂ ରୟାଲ ବିଭିନ୍ନ ପ୍ରକାର କ୍ଲଥିଂ ବ୍ରାଣ୍ଡର ମଧ୍ୟ ଫଟୋ ଉଠେଇ ପ୍ରମୋସନ କରିଥାନ୍ତି। ନମ୍ବର 3, ନାସ୍ତିଆଜିତ କୋଭିଆ। ଦୁନିଆର କୌଣସି ବି ଲୋକ ସମାନ ନୁହନ୍ତି। କାହା ପାଖରେ କିଛି ଅଧିକ ଥାଏ ତ ଆଉ କାହା ପାଖରେ କିଛି କମି ଥାଏ। ହେଲେ ଦୁନିଆରେ ଅଳ୍ପ ଏମିତି ଲୋକ ଥାନ୍ତି ଯେଉଁମାନେ ନିଜର କମଜୋରିକୁ ହିଁ ନିଜର ତାକତ ବନେଇ ଦିଅନ୍ତି। ସେଇଭଳି ନାସିଆ ଏମିତି ଜଣେ ମହିଳା ଅଟନ୍ତି ଯିଏକି ନିଜର କମଜୋରିକୁ ନିଜର ତାକତ ବନେଇ ଦେଇଛନ୍ତି। ନାସିଆ ଗୋଟିଏ ରୋଗରେ ପୀଡ଼ିତ ଅଟନ୍ତି। ଏହି ରୋଗକୁ ଆଲବେନିଜିମ୍ ବୋଲି କୁହାଯାଏ। ଏହି ରୋଗ ଦ୍ୱାରା ରୋଗୀର ଶରୀରରେ ମେଲାନିନ୍ ନାମକ ପଦାର୍ଥ ତିଆରି ହେବା ବନ୍ଦ ହୋଇଯାଏ, ଯେଉଁଥିପାଇଁ ରୋଗୀଟିର ଶରୀରର ରଙ୍ଗ ସମ୍ପୂର୍ଣ୍ଣ ଭାବେ କାଗଜ ଭଳି ଗୋରା ହୋଇଯାଏ ଏବଂ ଏହି ରୋଗ ପାଇଁ ସେ ନିଜର ଶରୀରର ଅସଲି ରଙ୍ଗ କେବେ ମଧ୍ୟ ପାଇପାରନ୍ତି ନାହିଁ। ଏବଂ ନାସା ମଧ୍ୟ ଏହିପରି ସମସ୍ୟାରେ ପୀଡ଼ିତ ଥିଲେ ଏବଂ ନାସିଆ ଏହାକୁ ନିଜର ତାକତ ବନେଇ ନେଲେ ଏବଂ ବର୍ତ୍ତମାନ ସମୟରେ ନାସିଆ ଜଣେ ଫେମସ୍ ମଡେଲ ଅଟନ୍ତି ଏବଂ ସେ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଆକ୍ଟିଭ ଅଛନ୍ତି। ଏହା ବ୍ୟତୀତ ନାସିଆ ଜଣେ ଭଲ ସିଙ୍ଗର ମଧ୍ୟ ଅଟନ୍ତି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଭୁଲିବେନି ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।